ଜଗତସିଂହପୁର ଜିଲ୍ଲାରେ ବାତ୍ୟା ୟଶକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉପକୂଳବର୍ତ୍ତୀ ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲର ତଳିଆ ଅଞ୍ଚଳରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେ ଅଞ୍ଚଳର ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ସମସ୍ତ 8ଟି ବ୍ଲକରେ ଜିଲ୍ଲାର ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଅଧିକ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ଗୋଟିଏ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପାରାଦୀପରେ ପହଞ୍ଚିଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ରହିଛନ୍ତି ଗୋଟିଏ ଓଡ୍ରାଫ୍ ଟିମ୍। ଗୋଟିଏ ପଟେ ମହାମାରୀ କୋଭିଡ ପାଇଁ କଟକଣା ଓ ବାତ୍ୟାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି।
କ୍ୟାନସେଲ, କ୍ୟାନସେଲ, ମୁଁ ମେସେଜ କରୁଛି, ଲେଟ୍ ହେଇଯିବ।
କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବାତ୍ୟାର ରୂପ ନେଇଯାଉଛି।
ହଉ।
ଯେତେବେଳେ ବାତ୍ୟାର ରୂପ ନେଲା ପରେ ବର୍ତ୍ତମାନ ଆସନ୍ତା 25 ତାରିଖରୁ ଦେଖିବା ଜଗତସିଂହପୁର ଜିଲ୍ଲା ସମେତ ଉପକୂଳ ଜିଲ୍ଲା ରହିଛି, ସେ ପ୍ରବଳ ବର୍ଷା ଏବଂ ପବନ ହେବ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ଜଗତସିଂହପୁର ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, କଥା ହେବେ। କ'ଣ କହିବେ ଆଜ୍ଞା, କିଭଳି ଭାବେ ପ୍ରସ୍ତୁତ ଅଛନ୍ତି?
ଆମେ ଆଗାମୀ 25-26 ତାରିଖରେ ଯେଉଁ ବାତ୍ୟାର ଆଶଙ୍କା ଆମର ଜଗତସିଂହପୁର ରହିଛି, ତା ପାଇଁ ଆମେ ବିଶେଷ ଭାବେ ପ୍ରସ୍ତୁତି କରିଛୁ। ଆମେ ବାହାରୁ 5ଟା ଟିମ୍ ଆମେ ରେଡ଼ି ରଖିଛୁ। ତା ସହିତ ଆମେ ଷ୍ଟେସନ ଲେଭେଲରେ ଆମ ପ୍ରତ୍ୟେକଟା ଷ୍ଟେସନରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ 8 ଗୋଟି ଫାୟାର ଷ୍ଟେସନ ଅଛି। 8 ଗୋଟି ଫାୟାର ଷ୍ଟେସନରେ ଆମେ ସବୁ ମାଇକ୍ରୋ ଟିମ୍ ମାନ କରିଛୁ। ପ୍ରତ୍ୟେକ ଟିମ୍ରେ ସେମାନେ 7 ମେମ୍ବର ରହୁଛନ୍ତି। ପ୍ରତ୍ୟେକ ମେମ୍ବର ସେମାନେ ନିଜେ ଆଲର୍ଟ ଅଛନ୍ତି, କେତେ କେଉଁ ମୁହୂର୍ତ୍ତରେ ବି କିଛି ଅସୁବିଧା ହେଲେ ସେମାନେ ଜାଗାକୁ ଯିବେ, ସେମାନେ ରୋଡ଼ କ୍ଲିୟରେନ୍ସ କରିବେ କିମ୍ବା ଅନ୍ୟାନ୍ୟ ରେସ୍କ୍ୟୁ କାମ ମାନେ କରିବେ। ଏବଂ ଆମର ସେଇ ଟିମ୍ ମାନଙ୍କରେ ମଧ୍ୟ ସାମିଲ ହେଇଛି ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍, ଯଥା ଆସ୍କାଲାଇଟ୍ ଅଛି, ଆମର ପାୱାର ସ ଅଛି, କଂକ୍ରିଟ୍ କାଟର ଅଛି, ରସି ଅଛି। ଆଉ ଏଭଳିଆ ଆମେ ଯେଉଁ ଜାଗାରେ ଯାହା ଦରକାର ହେବ ଆମେ ସବୁ ରୋଡ଼ କ୍ଲିୟରେନ୍ସ କରିବୁ।
ପୂର୍ବରୁ ବାତ୍ୟା ମୁକାବିଲା କରିଥିଲେ। ତ ଗୋଟେ କଥା ଅଛି, ଆପଣଙ୍କ ପୂର୍ବରୁ ମଧ୍ୟ ବାତ୍ୟା ମୁକାବିଲା କରିଛନ୍ତି ଏବଂ ବାତ୍ୟା ମୁକାବିଲା କରିବା ଗୋଟେ ଅନୁଭୂତି ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ କୋଭିଡ ସମୟରେ, ମହାମାରୀ ସମୟରେ ଗୋଟେ କୋଭିଡର ଗୋଟେ ପ୍ରୋଟୋକଲ ଅଛି, ଏସ୍ଓପି ଅଛି, ସେ ସମୟରେ ବାତ୍ୟା ପୁନରୁଦ୍ଧାର କେମିତି ତାକୁ ଦେଖୁଛେ, ଉଭୟକୁ ଚ୍ୟାଲେଞ୍ଜ ନେବା ପାଇଁ କେମିତି କ'ଣ?
ଏଇ କାମଟା ତ ଆମ ପାଇଁ ନିହାତି ଚ୍ୟାଲେଞ୍ଜିଂ ରହିବ ଏବଂ ବହୁତ କଷ୍ଟ ମଧ୍ୟ ରହିବ। ରେସ୍କ୍ୟୁ କାମ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ତ ପ୍ରାକ୍ଟିକାଲି ବହୁତ କଷ୍ଟ। ତଥାପି ଆମେ ଆମ ଲେଭେଲରେ ଚେଷ୍ଟା କରିବୁ। ଆମ ପାଖରେ ପିପିଇ ଅଛି, ଯେତେବେଳେ ଦରକାର ପଡ଼ିବ ଆମେ ପିପିଇ ୟୁଜ୍ କରିବୁ ଏବଂ ଲୋକଙ୍କୁ ଯାହା ହେଲେ ବି ସାହାଯ୍ୟ କରିବୁ।
ଅନେକ ସମୟରେ ବାତ୍ୟାର ଯେଉଁ ମୁକାବିଲା କରିଥିଲେ, କେମିତି ଅନୁଭୂତି ଅଛି, କେମିତି କାର୍ଯ୍ୟ କରିବେ?
ପୂର୍ବରୁ ଆମେ ଫନି ମଧ୍ୟ ଆଟାକ୍ କରିଥିଲୁ। ପୂର୍ବରୁ ଆମେ ମଧ୍ୟ କଲିକତା ମଧ୍ୟ ଆମେ ଯାଇଛୁ। ସେଠାକାର ପରିସ୍ଥିତି ମଧ୍ୟ ଲୋକ ବହୁତ ଭାବରେ ଅନୁଭବ କରିଛନ୍ତି। ଆମେ ସେଠାକାରେ ବହୁତ ପରିଶ୍ରମ କରିଛୁ, ସେଠି ବହୁତ ରୋଡ଼ କ୍ଲିୟରାନ୍ସ କରିଛୁ, ବହୁତ ଲୋକଙ୍କ ସେବା। ସେତେବେଳେ ମଧ୍ୟ ଏଇ କରୋନା ଟାଇମ୍ କିଛି ଥିଲା, ତାକୁ ମଧ୍ୟ ଆମେ ସାମ୍ନା କରିଛୁ ପୂର୍ବରୁ। ଆଉ ଯେମିତି ଆମର ଫନି ହେଇଥିଲା, ବହୁତ ପ୍ରକାର କ୍ଷୟକ୍ଷତି ଘଟିଥିଲା ପୁରୀ ଜିଲ୍ଲା, ଏପଟେ ଜଗତସିଂହପୁର ସାଇଡ଼୍ ଜିଲ୍ଲା ଯେଉଁ ରହିଥିଲା, ବହୁତ ପ୍ରକାର ଆମେ ଚେଷ୍ଟା ପ୍ରଚେଷ୍ଟା କରିଥିଲୁ। ଏଇ ପାୱାର ଚେନ୍ସ, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ସହିତ ଆମେ ରୋଡ଼ କ୍ଲିୟରାନ୍ସ କରିଥିଲୁ, ଲୋକଙ୍କୁ ବହୁତ ଧନ ଜୀବନ ମଧ୍ୟ ରକ୍ଷା କରିଥିଲୁ। ସେ ଠିକ୍ ସେହିପରି ଆମେ ମଧ୍ୟ ଏବେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ପ୍ରକାର ଲୋକଙ୍କୁ ଧନ ତାଙ୍କ ଜୀବନ ରକ୍ଷା କରିବୁ, ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଯୋଗାଇ ଦେବୁ।
ତାହେଲେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ଜଗତସିଂହପୁର ଜିଲ୍ଲା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର। ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 7ଟି ଯାକ ବ୍ଲକରେ ବାତ୍ୟାକୁ ମୁକାବିଲା ପାଇଁ ପ୍ରସ୍ତୁତି ଜାରି ରହିଛି। ସବୁଠୁ ବଡ଼ କଥା, ବାତ୍ୟା ସମୟରେ କଚ୍ଚା ଘରେ ବିପଦ ସଂକୁଳ ଭାବେ କୁଡ଼ିଆ ଘରେ ରହୁଥିବା ଲୋକଙ୍କୁ ଥଇଥାନ ପାଇଁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ତା ସହ ମହାମାରୀର ପ୍ରକୋପ ସମୟରେ ବର୍ତ୍ତମାନ ଗାଇଡଲାଇନ ଅନୁପାଳନକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା ମଧ୍ୟ ଆବଶ୍ୟକ ରହୁଛି। ସେଥିପାଇଁ 7ଟି ବ୍ଲକରେ 84ଟି ବାତ୍ୟା ଆଶ୍ରୟସ୍ଥଳୀ, 20ଟି ରେଡ୍କ୍ରସ୍ ସେଲ୍ଟର ସେଣ୍ଟରକୁ ମିଶାଇ ମୋଟ 765ଟି ଥଇଥାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଜିଲ୍ଲାରେ ଏହି ଥଇଥାନ କେନ୍ଦ୍ରରେ 76,384 ଜଣଙ୍କୁ ଥଇଥାନ କରାଯିବାର କ୍ଷମତା ରହିଛି। ସ୍ଥାନାନ୍ତର ପାଇଁ ଯୋଗ୍ୟ 9,059ଟି ପରିବାର 36,200 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରାଯାଇଛି। ବାସୁଦେବପୁର ବ୍ଲକ ଓ ପୌରପାଳିକା ସହ ଚାନ୍ଦବାଲି ବ୍ଲକ ବେଶୀ ପ୍ରଭାବିତ ହେବା ଥିବାରୁ ଏହି ଅଞ୍ଚଳରେ ସାହାଯ୍ୟ ଉଦ୍ଧାର କାର୍ଯ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, 3ଟି ଓଡ୍ରାଫ୍ ଟିମ୍ ସହ 21ଟି ଅଗ୍ନିଶମ ଟିମ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ଆଶ୍ରୟସ୍ଥଳରେ ପର୍ଯ୍ୟାପ୍ତ ଖାଦ୍ୟ ଓ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ବେଳେ ବିପର୍ଯ୍ୟୟ ମୁକାବିଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ତପନ। ତପନ, ଯଦି ଭଦ୍ରକ କଥା କହିବା, ଭଦ୍ରକ ମଧ୍ୟ ବ୍ୟାପକ କ୍ଷତି ହୋଇପାରେ ବୋଲି ଆଶଙ୍କା କରାଯାଉଛି ବାତ୍ୟା ୟଶକୁ ନେଇ। ପ୍ରଶାସନିକ ସ୍ତରରେ ସ୍ଥାନାନ୍ତରିତ ପ୍ରକ୍ରିୟା କଥା କେମିତି ଦେଖୁଛନ୍ତି ଏବଂ ସ୍ଥାନାନ୍ତରିତ ସହିତ ଚଳିତ ଥର କୋଭିଡ ଗାଇଡଲାଇନ ନିୟମକୁ ଆଖି ଆଗରେ ରଖି ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରାଯିବ ତାକୁ ଆଖିରେ ରଖି କେମିତି ବ୍ୟବସ୍ଥା କରାଯାଉଛି?
ସ୍ୱାତି, ଦେଖନ୍ତୁ, ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ବାତ୍ୟାକୁ ନେଇକି ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ବିଶେଷ କରିକି ଚାନ୍ଦବାଲି ଏବଂ ଧାମରା, ବାସୁଦେବପୁର ଏଇ ଅଞ୍ଚଳ, ଯେଉଁ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକକୁ ନେଇକି ବିଶେଷ ଗୁରୁତ୍ୱ ଥିଲା। କିନ୍ତୁ ଗତକାଲି SRC Pradeep Jena ଆସିଥିଲେ ଏବଂ ଏଠି ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ସିଏ ଆମକୁ ମଧ୍ୟ ସୂଚନା ଦେଇଥିଲେ ଯେ ଖାଲି ଚାନ୍ଦବାଲି ଆଉ ବାସୁଦେବପୁର ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲାର 7ଟି ବ୍ଲକକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଅଛି, ଯାହାକୁ ନେଇକି ଏଇ ଯେଉଁ 765ଟି ଯେଉଁ କେନ୍ଦ୍ର କରାହେଇଛି, ପ୍ରାୟ 75,000 ଉର୍ଦ୍ଧ୍ୱ ଲୋକଙ୍କୁ ସେଠି ଥଇଥାନ କରାଯାଇପାରିବ। ଏବଂ ଏଇ ତାଙ୍କୁ ନେଇକି ଯେଉଁ ସୂଚନା ଦେଇଥିଲେ SRC Pradeep Jena ଗତକାଲି, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସବୁ ଯେଉଁ ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି, ତହସିଲଦାର ଅଛନ୍ତି, BDO ଅଛନ୍ତି, ବିଭିନ୍ନ ଅଧିକାରୀମାନେ ଅଛନ୍ତି ବା ସେମାନଙ୍କ ସହିତ ଯୋଗସୂତ୍ର ରଖିଛନ୍ତି। ଏବଂ ଯେଉଁ ଇଭାକୁଏଟ୍ କରାଯିବ, ଯେଉଁ ସମୁଦ୍ର କୂଳିଆ କଥା କୁହନ୍ତୁ ବା ବିଭିନ୍ନ ନଈ କୂଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଯେଉଁ ଇଭାକୁଏଟ୍ କରାଯିବ, ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି କରାଯିବ, ଜିଲ୍ଲାପାଳଙ୍କ କହିବା ଅନୁସାରେ ଯେ ପ୍ରାୟ 35,000, ଏଥର 35,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିବାର ଯୋଜନା ରଖିଛନ୍ତି। ଏବଂ ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଇ ଯେଉଁ 765ଟି କେନ୍ଦ୍ର ନୂତନ କେନ୍ଦ୍ର କରାଯାଇଛି ଏବଂ 84ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ଏଇ ଆଶ୍ରୟସ୍ଥଳରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ରଖାଯିବ। ସାଥେ ଆଉ ଗୋଟେ କଥା କହିବି, ଯେଉଁ ଜିଲ୍ଲାପାଳ ଆଉ ସୂଚନା ଦେଇଥିଲେ ଆମକୁ, ଯେଉଁ ଏଇ ଯେଉଁ ପାନୀୟ ଜଳ, ବିଶେଷ କରିକି ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଲୁଣା ପାଣି, ସେଥିପାଇଁ ଲୁଣା ପାଣି
ପାନୀୟ ଜଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବାକୁ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତପନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି, ହ୍ରାସ ପାଇଛି ଦୈନିକ ସଂକ୍ରମଣ କିଛି ମାତ୍ରାରେ। 24 ଘଣ୍ଟାରେ 11,059 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧରୁ 6193, ଲୋକାଲ କେସ୍ 4866। ତେବେ ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଛି କଟକ ଜିଲ୍ଲା। କଟକରୁ 1133, ଖୋର୍ଦ୍ଧାରୁ 1010 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ସଂକ୍ରମଣ ଦେଖିବା, ଅନୁଗୁଳ 859, ସୁନ୍ଦରଗଡ଼ରେ 729, ମୟୂରଭଞ୍ଜରେ 662, ଯାଜପୁରରେ 564, ପୁରୀରୁ 430, କଳାହାଣ୍ଡିରୁ 407, ବାଲେଶ୍ୱରରୁ 400, ସମ୍ବଲପୁରରୁ 379, ଭଦ୍ରକରୁ 377, ବରଗଡ଼ରୁ 367, ଢେଙ୍କାନାଳରୁ 351, ଜଗତସିଂହପୁରରୁ 330, ନବରଙ୍ଗପୁରରୁ 322, କେନ୍ଦ୍ରାପଡ଼ାରୁ 309, ବୌଦ୍ଧରୁ 261, ନୟାଗଡ଼ରୁ 246, ଝାରସୁଗୁଡ଼ାରୁ 228, ସୋନପୁରରୁ 204, କେନ୍ଦୁଝରରୁ 200, ରାୟଗଡ଼ାରୁ 177, କୋରାପୁଟରୁ 175, ବଲାଙ୍ଗୀରରୁ 166 ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ମନୋଜ ଜେନା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମନୋଜ, ଯଦି ଆକ୍ରାନ୍ତଙ୍କ ସଂଖ୍ୟା କହିବା, ଟିକିଏ କମିଛି, 11,059 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧାକୁ ଟପି ଯାଇଛି କଟକ ଜିଲ୍ଲା। କଟକରେ 1133 ପଜିଟିଭ। ବର୍ତ୍ତମାନ ଏଇ ଯୋଉ ସଂକ୍ରମଣ ବଢୁଛି କଟକରେ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଯଦି ଦେଖିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଗତକାଲି ଆଉ ଆଜିର ସ୍ଥିତିକୁ ସମୀକ୍ଷା କରିବା। ଗତକାଲି ଥିଲା 12,000 ଅଧିକ ଟପି ଯାଇଥିଲା ସଂକ୍ରମଣର ସଂଖ୍ୟା, କିନ୍ତୁ ଆଜି ସେଇଟା 11,000 ଉପରକୁ ସାମାନ୍ୟ ରହିଛି। ତାର ଅର୍ଥ ହେଉଛି ସ୍ଥିତିରେ କିଛି ସୁଧାର ଆସିଛି। ଯେଉଁ ସ୍ଥାନୀୟ ସଂକ୍ରମଣ, ଯେମିତି ଆମେ କହିବା, ସ୍ଥାନୀୟ ସଂକ୍ରମଣ ସଂଖ୍ୟା କମିଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିଛି। ତା ଅର୍ଥ ସ୍ଥିତି ଏବେ ଆମକୁ ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଛି। କିନ୍ତୁ କଥା ହେଉଛି, ଯେତେବେଳେ ରାଜ୍ୟ ଦୁଇଟି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି, ଗୋଟେ ପଟରେ ବାତ୍ୟା ଆଶଙ୍କା ଏବଂ ଆର ପଟରେ କୋଭିଡର ଭୟ, ତେଣୁ ଏ ଦୁଇଟିକୁ ସମାନ ଭାବରେ ଗଳେଇ ନେବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ରହିଛି, ଲୋକମାନଙ୍କୁ ଅପିଲ କରାଯାଉଛି। ଆମେ ଏଠି ଭୁବନେଶ୍ୱର ଅସ୍ଥାୟୀ ଏକ 4 ନମ୍ବର ଅସ୍ଥାୟୀ ହାଟରେ ଆପଣ ଦେଖନ୍ତୁ, ଯେହେତୁ ପ୍ରଶାସନ ପକ୍ଷରୁ ଦିନ 1 ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଉଛି କିଣାକିଣି କରିବା ପାଇଁ ହାଟରେ, ତେଣୁ ଲୋକମାନଙ୍କ ଭିଡ଼ ଜମୁଛି, ତଥାପି ଲୋକମାନେ ଆସୁଛନ୍ତି କିଣିବା ପାଇଁ ଏବଂ ପୋଲିସ ମଧ୍ୟ ତାର ମୁଡରେ ଅଛି, ଯେଉଁମାନେ ରୁଲ୍ ଭାୟୋଲେଟ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ମୋଟାମୋଟି ଭାବରେ ସତ୍ୟ ଆମେ କହିପାରିବା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି ଏବଂ ଏ ସ୍ଥିତି ଆହୁରି ସୁଧାରକୁ ଆସିବ ଯଦି ଲୋକମାନେ ଅଧିକ ସଚେତନ ହେବେ। ସତୀ।
ତ ଯାହା ଆପଣ କହୁଛନ୍ତି ଆହୁରି ସୁଧାର ଆସିପାରିବ, କିନ୍ତୁ ଯଦି ମାର୍କେଟ କଥା ଦେଖିବା ମନୋଜ, ଆଜି ମାର୍କେଟରେ କଟକଣାକୁ କୋହଳ କରାଯାଇଛି ବାତ୍ୟା ପାଇଁ ଏବଂ ସକାଳ 7ରୁ ଦିନ 1 ଯାଏ ମାର୍କେଟ ଖୋଲିବାକୁ ଅନୁମତି ମିଳିଛି ଆଜି ଏବଂ ଆସନ୍ତାକାଲି। ତାକୁ ଦେଖି ବଜାର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଦେଖୁଥିଲୁ ଯେତେବେଳେ ସକାଳ 7ଟାରେ ଆମେ ଲାଇଭ୍ କରିବା ପାଇଁ ଆସିଥିଲୁ, ବିଭିନ୍ନ ହାଟକୁ ବୁଲୁଥିଲୁ, ଆମେ ଦେଖିଥିଲୁ ଲୋକମାନଙ୍କର ଭିଡ଼ ଜମିଛି। କାରଣ ଲୋକମାନଙ୍କ ପାଖରେ ମାତ୍ର 4 ଘଣ୍ଟାର ମହଲ ଥିଲା, 7ଟାରୁ 11ଟା, 11ଟା ଭିତରେ କିଣାବିକା କରିବା ପାଇଁ ଲୋକମାନେ ମାର୍କେଟରେ ଭିଡ଼ ଜମାଇଥିଲେ। ଆମେ ଦେଖାଉଥିଲୁ ଭିଏସ୍ଏସ୍ ନଗର ଚିତ୍ର। ଏବଂ କିନ୍ତୁ ଏବେ 4 ନମ୍ବର ଚିତ୍ର ହେଉଛି ଲୋକମାନେ ଧୀରେ ଧୀରେ ଆଶ୍ୱସ୍ତ ହେଲେଣି, ଯେହେତୁ ଗୋଟିଏ ପର୍ଯ୍ୟନ୍ତ ସମୟ ବଢ଼ିଛି। ଯେଉଁମାନେ ଆସିପାରିନାହାନ୍ତି ବା ବ୍ୟସ୍ତ ହେଉଥିଲେ ଆସିବା ପାଇଁ, ସେମାନେ ଆଗ୍ରହ ମଧ୍ୟ କମିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସେମାନେ କିଣାକିଣି କରିବା ପାଇଁ ଚାହୁଁଛନ୍ତି। ତେଣୁ ମୋଟାମୋଟି ଭାବରେ ପ୍ରଶାସନିକ ସ୍ତରରେ ଯେଉଁ ମହଲ ଦିଆଯାଇଛି ତାକୁ ଲୋକମାନେ ଉପଯୋଗ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ପ୍ରଶାସନିକ ତତ୍ପରତା ଏବଂ ଲୋକମାନଙ୍କର ସହଯୋଗ ଭିତ୍ତିରେ ଏ ସ୍ଥିତିରେ ସୁଧାର ଆସିପାରିବ, ଯେତେବେଳେ ରାଜ୍ୟ ଦୁଇଟି ସ୍ଥିତିର ମୁକାବିଲା କରିବା ପାଇଁ ଯାଉଛି।
ଧନ୍ୟବାଦ ମନୋଜ ବର୍ତ୍ତମାନ ସୂଚନା ପାଇଁ। ପ୍ରଶାସନିକ ସହଯୋଗ ତ ଲୋଡ଼ାଯାଉଛି, କିନ୍ତୁ କଟକଣା ଭିତରେ ଲୋକମାନେ ସଚେତନ ହେବା ଦରକାର, ସହଯୋଗ କରିବା ଦରକାର।